ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଭାବୁଥିବେ ମୁଁ କେଉଁଠି ଅଛି କି କାହା ଘର ବୋଲି। ମୁଁ ଖଣ୍ଡଗିରିରେ ଅଛି ଆଉ ଇଏ ମୋ ମଉସା ଶ୍ୱଶୁରଙ୍କର ଘର, ଆଉ ଇଏ ରୁମ୍ ହେଉଛି ମଉସା ଶ୍ୱଶୁରଙ୍କର ଅଫିସ୍। ମାନେ ଉପରେ ଘର ଆଉ ତଳେ ଅଫିସ୍ ଅଛି। ଉପରେ ପିଲାମାନେ ଅଛନ୍ତି, ସୋରସରାବା ହେଉଛି, ତ ସେଥିପାଇଁ ଅଫିସରେ ଭିଡ଼ିଓ କରିବା ମାନେ ସେଫ୍। ଏବେ ମଉସାଙ୍କର କିଛି କାମ ନାହିଁ, ତ ମୁଁ ଭାବିଲି ଏଇ ରୁମ୍କୁ ପଳେଇ ଆସିଲେ ଶାନ୍ତିରେ ଭିଡ଼ିଓ କରିବି, କାହିଁକିନା ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ବି ଆପଣମାନେ ଜାଣିଛନ୍ତି, ଯାହା ବି ଆପଣଙ୍କର ପ୍ରଶ୍ନ ଥାଏ ତାରି ରିଲେଟେଡ଼୍ ମୁଁ ଭିଡ଼ିଓ ସେୟାର କରିଥାଏ। କିଛି ପ୍ରଶ୍ନ ଏମିତି ଆସିଥିଲା, ଯେମିତିକି ନଭେମ୍ବର 7 ଆଉ 8ରେ କୋଶ୍ଚିନ୍ ଆସିଥିଲା, ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ଆପଣମାନଙ୍କର ରହିଛି। ମାନେ ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ସେବେଠାରୁ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ମନ୍ଦାର ଫୁଲ, ମାନେ ନାଲି ମନ୍ଦାର ଫୁଲ, ତା ସହିତ ଅପରାଜିତା ଫୁଲ ମଧ୍ୟ ଦେଇଥାଏ। ତ ଆପଣମାନଙ୍କର କମେଣ୍ଟ ବି ଆସେ, ଦିଦି ଏଠି ମାଆଙ୍କୁ ଦିଆଯାଏନି ସେ ଫୁଲ, ଆପଣ ଦିଅନ୍ତୁନି ବୋଲିକି। ତ ସେତେବେଳେ ବି ମୁଁ ଆପଣଙ୍କୁ ବୁଝେଇଥିଲି, ଆଉ ଆଜି ମଧ୍ୟ ବୁଝେଇବି, ଯେମିତିକି ମାଆଙ୍କ ପୂଜାରେ ଘଣ୍ଟି ବାଜିବନି, ଶଙ୍ଖ ଫୁଙ୍କା ହେବନି, ମନ୍ଦାର ଫୁଲ ଦିଆଯିବନି, ମା ଗୃହଲକ୍ଷ୍ମୀ ହିସାବରେ ପୂଜା ପାଉଛନ୍ତି। ତ ଏସବୁ କେତେ ଦୂର ଠିକ୍, ତା ସହିତ କିଛି ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆଜି ମୋତେ ମୁଁ ଆରମ୍ଭରୁ କହିଛି, ମୋତେ ପ୍ରୁଫ୍ ଦେବାକୁ ଭଲ ଲାଗେନି, ଦିଏନି, କାହିଁକିନା ସବୁ ଜିନିଷର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଇପାରିବିନି। ସେଥିପାଇଁ ମୁଁ ମୂଳରୁ ସେ ଜିନିଷ ଆଭଏଡ଼ ହିଁ କରେ, କାହିଁକିନା ଆମର ଶାସ୍ତ୍ର ଯାହା ରହିଛି ତାକୁ ପଢ଼ିବା ମୋ ପକ୍ଷେ ପସିବୁଲ୍ ନୁହଁ, ନାହିଁ ମୋ ପାଖରେ ଏତେ ଶାସ୍ତ୍ର ମଧ୍ୟ ରହିଛି ଯେ ମୁଁ ଏସବୁ ଜିନିଷ ପଢ଼ିକି ଆପଣମାନଙ୍କୁ ବୁଝେଇବି। କାହିଁକିନା ଆମ ଧର୍ମରେ, ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମରେ 18ଟି ପୁରାଣ, 4ଟି ବେଦ, 200ରୁ ଅଧିକ ଉପନିଷଦ, ଯେଉଁଥିରୁ କି ମାନ୍ୟତା 108 ଆଉ ପ୍ରମୁଖ ହେଉଛି 10 ରହିଛି। 6ଟି ଶାସ୍ତ୍ର, 4 ବେଦ, 16 ସଂସ୍କାର, 10ଟି ନିୟମ, 33 କୋଟି ଦେବତା ଏବଂ ମହାପ୍ରଭୁଙ୍କର 24 ଅବତାର। ତ ଇଏ ହେଉଛି ଆମ ଧର୍ମ, ଯାହାକୁ ନେଇକି ଆମେ ଗର୍ବିତ। ଯାହା ବି ଆମ ଶାସ୍ତ୍ରରେ ରହିଛି ତାକୁ ପଢ଼ିବା, ତାକୁ ବୁଝିବା, ତା ପାଇଁ ସମୟ ଦେବା ଗୋଟେ ଗୃହିଣୀ ପକ୍ଷେ ଅସମ୍ଭବ। ମାନେ ସହଜ କଥା ନୁହେଁ, ମୁଁ କହିବିନି ଅସମ୍ଭବ। ତ ସବୁ ଶାସ୍ତ୍ରର ନା ମୁଁ ପଢ଼ିପାରିବି ନାହିଁ, ମୋର ସେତିକି ଜ୍ଞାନ ଅଛି। ତ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚୁ କି ଆପଣମାନେ କିଛି ଜାଣନ୍ତୁ, ଯେଉଁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି ହେଲା। ତ ତା ଭିତରୁ ଯଦି କିଛି ମୋର ଭୁଲ ରହିଥାଏ କି କେଉଁଠି କିଛି ମୁଁ ଭୁଲଭାଲ କହିଦେଇଥାଏ, ତ ତା ପାଇଁ ମୁଁ କ୍ଷମା ମଧ୍ୟ ମାଗିନିଏ ସେଇ ସାଙ୍ଗେ ସାଙ୍ଗେ। ମୋତେ ଏଥିରେ ବିଲକୁଲ ବି ଲାଜ ଲାଗେନି, ଲାଜ ଲାଗିବା କଥା ବି ନୁହଁ ବୋଲି ମୁଁ ଭାବେ। ପରିବାର ଭିତରେ ଆମେ ଯେତେବେଳେ ଯେମିତି କଥା ହେଉଛନ୍ତି, ବେଳେବେଳେ ହୁଏ ଏମିତି କଥା ହେଉଛନ୍ତି କି କିଛି ଜିନିଷ ଆମର ବିଷୟରେ ଚର୍ଚ୍ଚା ହେଉଛି, ତ ସେତେବେଳେ ବି କିଛି ନା କିଛି ହଁ ଗୋଟେ ଜିନିଷ ଭୁଲ ହେଇଯାଇଥାଏ କି ହଁ ଆମେ ଏଇ ଜିନିଷଟା ତ ଏମିତି ହୁଏ, ତ ଆମକୁ ଆମଠାରୁ ବଡ଼ ହୁଅନ୍ତୁ କି ଆମଠାରୁ ସାନ ହୁଅନ୍ତୁ କି ଆମ ସମସ୍କାନ୍ତ ହୁଅନ୍ତୁ, ତ ସିଏ ଯେତେବେଳେ ଯେଉଁ ଜିନିଷଟି ସିଓରିଟି ଥାଆନ୍ତି କି ଯେଉଁ ଜିନିଷରେ ଜାଣିଥାନ୍ତି, ସେମାନେ ଆମକୁ ବୁଝିବାକୁ ଚେଷ୍ଟା କରନ୍ତି କି ନାଇଁ ଏ ଜିନିଷକୁ ଏ ଜିନିଷ, ତ ଆମେ ସେଠି ଆମ ଭୁଲ ବୁଝିପାରୁ କି ହଁ ନାଇଁ ନାଇଁ ଏଇଟା ଠିକ୍, ତାହେଲେ ତ ଆମେ ସେଠୁ କିଛି ଜିନିଷ ଶିଖିଥାଉ। ତ ମୁଁ ବି ସେୟା ଭାବେ, ମୋଠୁ ବଡ଼, ମୋଠୁ ସାନ କି ମୋ ସମସ୍କାନ୍ତ ଯିଏ ବି ଅଛନ୍ତି, ଯଦି କିଛି ଜାଣିବା ଜିନିଷ କହୁଛନ୍ତି, ତ ମୋର ନିହାତି ରୂପରେ ଶିଖିବା କଥା, ସବୁବେଳେ ଶିଖିବା କଥା। ମୁଁ ଯେତିକି ଦିନ ବଞ୍ଚିଛି, ଯେତେ ଆଗକୁ ମୁଁ ଯିବି, ମୁଁ ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବି ହେଲା। ଏସବୁ ଜିନିଷ ମୋର ଆପଣଙ୍କୁ କହିବାର ଯେଉଁ ରିଜନ୍ ମୁଁ ବତାଉଛି କି କାହିଁକି ମୁଁ ଏତେ କଥା କହୁଛି, ଯେ ମୋତେ ମୋର ଯିଏ ୱେଲ୍ ୱିଶର୍ ଅଛନ୍ତି ସେ କହିଲେ କି ୟୁଟ୍ୟୁବକୁ ସଂସ୍ଥା କହୁଛନ୍ତି କି ୟୁଟ୍ୟୁବ୍ ଯିଏ କରିଛନ୍ତି ନୂଆ ନୂଆ ସଂସ୍ଥା ଖୋଲିଛନ୍ତି ଆଉ ସେମାନେ ଏସବୁ ଜିନିଷ ସ୍ପ୍ରେଡ଼୍ କରୁଛନ୍ତି, ତାଙ୍କ ପାଖରେ କିଛି ଜ୍ଞାନ ନାହିଁ। ତ ଠିକ୍ ଅଛି, ଜ୍ଞାନ ନାହିଁ ବୋଲି ମୁଁ ବି ମାନୁଛି, ହଁ ମୋ ପାଖରେ ଏତେ ଜ୍ଞାନ ନାହିଁ, ମୁଁ ଏତେ ସାରା ଜିନିଷ କିଛି ଜାଣିନି, ବହୁତ କମ୍ ଜିନିଷ ଜାଣିଛି, ଆଉ ଏବେ ଜାଣିବାକୁ ବି ଚେଷ୍ଟା କରୁଛି। ଯେତେ ଆଗକୁ ଯିବି ସେତେ ଜାଣିବାକୁ ହିଁ ଚେଷ୍ଟା କରିବି। କେବେ ମୁଁ କହିବିନି ଯେ ମୁଁ ଗୋଟେ ଜ୍ଞାନୀ ବୋଲି ଆଉ ମୁଁ ଯେଉଁ ଜିନିଷ କହୁଛି ସେଇଟା ହିଁ ଠିକ୍ ବୋଲି, ଏମିତି ମୁଁ କେବେ କହିବିନି। ବାକି ରହିଲା ୟୁଟ୍ୟୁବକୁ ଗୋଟେ ସଂସ୍ଥା ବୋଲି କହିବା, ତ ଯାହାର ଯେମିତି ସ୍ୱଭାବ, ଯାହାର ଯେମିତି କଥା କହିବାର ଶୈଳୀ, ତ ସେ ତା'ର ସେଇଭଳିଆ ଶୈଳୀ, ସେଇଭଳିଆ ସ୍ୱଭାବ ସେ କେଉଁଠି ନା କେଉଁଠି ଦେଖେଇବ, ତ ସେଥିରେ କିଛି ଫରକ ପଡ଼ିବାର ନାହିଁ। ସବୁବେଳେ ୟୁଟ୍ୟୁବରେ ଯେତିକି ଲୋକ ଅଛନ୍ତି, ଚାହେ ସେ ଠାକୁର ପୂଜା ଉପରେ ରିଲେଟେଡ଼୍ ହେଉ କି ଅଲଗା, ଯିଏ ଯାହାକୁ ଯେଉଁ କଣ୍ଟେଣ୍ଟ ସୁହାଉଛି, ଯିଏ ଯେଉଁ କଣ୍ଟେଣ୍ଟରେ ଆଗକୁ ଯାଇପାରିବ, ଯେଉଁ କଣ୍ଟେଣ୍ଟ ଯାହାକୁ ଭଲ ଲାଗୁଛି, ଯିଏ ଯେଉଁ କଣ୍ଟେଣ୍ଟ କରିପାରିବ, କଣ୍ଟିନ୍ୟୁ କରିପାରିବ, ୟୁଟ୍ୟୁବରେ ଷ୍ଟେ ସେଇମାନେ ହିଁ କରିଥାନ୍ତି। ବାକି ରହିଲା ପୂଜା କଥା, ମୁଁ ପୂର୍ବରୁ ବି କହିଛି, ପୂଜା ରିଲେଟେଡ଼୍ ଆମ ଓଡ଼ିଆ ହଉ, ହିନ୍ଦୀ ହଉ, ବଙ୍ଗଳା ହଉ, ତାମିଲ ହଉ, ତେଲୁଗୁ ହଉ, ସବୁଆଡ଼େ ପୂଜାର ୟୁଟ୍ୟୁବର ଅଛନ୍ତି, ପୂଜାରେ ବୁଝାଉଛନ୍ତି, କହୁଛନ୍ତି। ତ ଆମର ଓଡ଼ିଶାରେ ମଧ୍ୟ ବହୁତ ଜଣ ଅଛନ୍ତି, କିନ୍ତୁ ଏମିତି କେହି ନୁହନ୍ତି ଯେ ସମସ୍ତେ ସମସ୍ତଙ୍କ ପଛରେ ଲାଗିଥାନ୍ତି, ନିଜ ନିଜ କର୍ମ ହିଁ କରନ୍ତି, ଚାହେ ସେ ଭ୍ୟୁଜ୍ ଯାଉ କି ନ ଯାଉ, କି ଲୋକମାନେ ସେତିକି ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ନିଜ ନିଜର କର୍ମ ସମସ୍ତେ କରିଥାନ୍ତି। ତ ଏମିତି କାହା ପଛରେ ପଡ଼ନ୍ତିନି, ସମସ୍ତଙ୍କ ପଛରେ କେହି ବି ପଡ଼ନ୍ତିନି। ତ ଗୋଟେ ଯଦି ସଂସ୍ଥା ହେଇଛି, ଯେମିତିକି ବଜାରରେ ଦୋକାନ ହେଇଛି, ଚାହେ ସେ ଗ୍ରୋସରୀ ଦୋକାନ ହେଇଥାଉ କି ଚୁଡ଼ି ଦୋକାନ ହେଇଥାଉ କି ଫର୍ଣ୍ଣିଚର ଦୋକାନ ହଉ କି ଅନ୍ୟ କୌଣସି ଜିନିଷ ଦୋକାନର ହଉ, ମାର୍କେଟରେ ଗୋଟେ ଯେତେବେଳେ ଦୋକାନ ହେଇଛି, ସେ ଗୋଟେ ସଂଘ ଥାଏ, ସମସ୍ତେ ମିଳିମିଶି ସେଠି କାମ କରନ୍ତି, ହେଲା ନା କି ଇଏ ତା ନାଁରେ ଚୁଗଲି କରିବ, ସେ ତା ନାଁରେ ଚୁଗଲି କରିବ, ନିଜକୁ ଭଲ ଦେଖେଇବା ପାଇଁ ହେଲେ ଯାହା ଯେମିତି ବି ମନକୁ ଆସିବ ସେ କହିଦେବ। ଏମିତି ହେଲେ ଭଲ ନୁହଁ। ଯଦି ୟୁଟ୍ୟୁବ୍ ଗୋଟେ ସଂସ୍ଥା ବି ହେଇଛି, ଯଦି ମାନୁଛନ୍ତି ଗୋଟେ ସଂସ୍ଥା ହେଇଛି, ତ ସମସ୍ତେ ମିଳିମିଶି କାମ କରିବା ଦରକାର। ମୁଁ ଏଠି ଗୋଟେ କଥା କହୁଛି, ଆଉ ଗୋଟେ ୟୁଟ୍ୟୁବର ଆଉ ଗୋଟେ କଥା କହିବ, ତ ପୁଣି ଆଉ ଗୋଟେ ୟୁଟ୍ୟୁବର ଆଉ ଗୋଟେ କଥା କହିବ। ଯେ ସାଧାରଣ ଲୋକ ଅଛନ୍ତି, ଯିଏ ଠାକୁରଙ୍କୁ ମାନୁଛନ୍ତି, ପୂଜା କରୁଛନ୍ତି, ତାଙ୍କ ମନରେ କୋଶ୍ଚିନ୍ ଆସିବା ଅତି ସହଜ, ଡାଉଟ୍ ଆସିବା ଅତି ସହଜ। ସିଏ ନିଜେ ହିଁ ଜାଣିପାରିବେନି ଯେ କେଉଁଟା ଠିକ୍, କେଉଁଟା ଭୁଲ। ଜଣେ ସାଧାରଣ ଲୋକ ଭିତରେ କନଫ୍ୟୁଜନ୍ ଆସିବା କିଛି ବଡ଼ କଥା ନୁହେଁ। ଅତି ସହଜରେ ତା ମନରେ ଏସବୁ ଜିନିଷ ଡାଉଟ୍ ଆସିବ। ତ ଆମ ସନାତନ ଧର୍ମରେ ଯାହା ନୀତି ନିୟମ ରହିଛି, ତାକୁ ଯଦି ସମସ୍ତେ ମିଳିମିଶି ଉପରକୁ ଉଠିବାକୁ ଚେଷ୍ଟା କରିବା, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ। ଯିଏ ୟୁଟ୍ୟୁବ୍ କରୁଛନ୍ତି ତାଙ୍କର ବି, ଯିଏ ଆମକୁ ଶୁଣୁଛନ୍ତି ତାଙ୍କର ବି। ଆମେ ସେ ଜିନିଷ ଉପରେ ଧ୍ୟାନ ଦେବା ନା ସବୁବେଳେ ଲୋକମାନଙ୍କୁ କନଫ୍ୟୁଜ୍ କରାଇବା? ନାଇଁ ନାଇଁ, ମୁଁ ଯେଉଁଟା କହୁଛି ସେଇଟା ଠିକ୍, ବାକି ଯିଏ ନୂଆ ସଂସ୍ଥା ଖୋଲିଛନ୍ତି, ବାକି ଯିଏ ୟୁଟ୍ୟୁବରେ କହୁଛନ୍ତି କି ହଁ ଏଇ ଜିନିଷ କରିଦିଅ ତୁମର ମଙ୍ଗଳ ହେବ, ସେଇ ଜିନିଷ କରିଦିଅ ତୁମର ଧନ ବଢ଼ିବ, ଭୁଲ ଆଉ ଠିକ୍ ବୁଝିବା ସମସ୍ତଙ୍କ ପକ୍ଷେ ସମ୍ଭବ ନଥାଏ। ତଥାପି ଲୋକମାନେ ସେତିକି ଜ୍ଞାନୀ ଅଛନ୍ତି, ଜିନିଷ ବୁଝିପାରିବେ, ଜିନିଷ ଜାଣିପାରିବେ। ବହୁତ ସରଳ ହୃଦୟର ଯେଉଁ ଲୋକ ଅଛନ୍ତି, ସେସବୁ ଜିନିଷ ବୁଝିପାରନ୍ତିନି ଅତି ସହଜରେ। କୁହନ୍ତି ନା ଯେଉଁ ମ୍ୟାନିପୁଲେଟ୍ ହେଇଯିବା, ତ ସରଳ ଲୋକମାନେ ହିଁ ମ୍ୟାନିପୁଲେଟ୍ ହେଇଯାଆନ୍ତି। ଯେଉଁ ଲୋକଙ୍କର ଟିକେ ବୁଦ୍ଧି ଥିବ, ସେମାନେ ନିଜ ବୁଦ୍ଧିକୁ ଖଟେଇକି ସେମାନେ ଜାଣିପାରିବେ ଯେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କେଉଁଠି ଆମର ମଙ୍ଗଳ, କେଉଁଠି ଆମର ଅମଙ୍ଗଳ। ଭଲ ଆଉ ମନ୍ଦ ସବୁବେଳେ ରହିବ। ସବୁବେଳେ ଜଣକୁ ଭଲ ବୋଲି ମିଳିବନି କି ସବୁବେଳେ ଜଣକୁ ଖରାପ ବୋଲି ମିଳିବନି, ହେଲା। ତ ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ରହିଛି, ଆଉ ଭଲ ମନ୍ଦ ଆମ ଲାଇଫ୍ରେ ଲାଗି ରହିବ। କିନ୍ତୁ ସମସ୍ତେ ଯଦି ମିଳିମିଶି କାମ କରିବା, ସେଥିରେ ସମସ୍ତଙ୍କର ଭଲ ହେବ। ତ କହିବାକୁ ତ ବହୁତ ଅନେକ କଥା ଅଛି, କିନ୍ତୁ ମୁଁ ବେଶୀ କିଛି କହିବାକୁ ଚାହୁଁନି। କହିଲେ ଆପଣମାନେ ତ ବହୁତ ଲୋକ ଜାଣିଛନ୍ତି ପଛରେ କ'ଣ ହେବ, ସେଥିପାଇଁ ସେସବୁ ବିଷୟରେ ମୋର ମୁଣ୍ଡ ଖେଳାଇବାର ନାହିଁ। ତ ଛାଡ଼ନ୍ତୁ ସେ ବିଷୟରେ ସେସବୁ କଥା। ଏବେ ଭିଡ଼ିଓ ରିଲେଟେଡ଼୍ ଯାହା ବି ଆପଣଙ୍କର ପ୍ରଶ୍ନ ରହିଥିଲା, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ମୁଁ ଯେଉଁ ପ୍ରଶ୍ନ ଆପଣ କରିଥିଲେ କି ଜଣେ ଭଉଣୀ କହୁଛନ୍ତି ଯେ ରବିବାର ଦିନ ମା ବୃନ୍ଦାବତୀଙ୍କୁ ପୂଜା କରିବେ, କିନ୍ତୁ ଆପଣ ମନା କରିଛନ୍ତି ଯେ ରବିବାର ଦିନ ପୂଜା ହେବେନି, ତ ଏ ବିଷୟରେ ଆପଣଙ୍କର ମତାମତ ଟିକେ ଜଣେଇବେ। ତ ମୁଁ ରବିବାର ଦିନ ପୂଜା କରିବେନି ବୋଲି ମା ବୃନ୍ଦାବତୀକୁ କେବେ କହିନି ନା ମୋର ଡେଲି ଭିଡ଼ିଓ ମୁଁ ଯାହା ବି ସେୟାର କରିଥାଏ ସେଥିରେ କେବେ କହିନି। ସ୍ପେଶାଲ ମା ବୃନ୍ଦାବତୀଙ୍କ ଉପରେ ଯେଉଁ ଭିଡ଼ିଓ ମୁଁ କରିଥିଲି, ତ ସେଥିରେ ବି ମୁଁ କହିନି ଯେ ରବିବାର ଦିନ ପୂଜା ବନ୍ଦ କରିବେ। ରବିବାର ଦିନ ଜଳ ଅର୍ପଣ କରିବାକୁ ମନା କରିଥିଲି। ପୂଜା ହେବେ ବୋଲି ମୁଁ ସେଥିରେ କହିଛି, ମାଆଙ୍କର ପୂଜା ହେବ, କିନ୍ତୁ ଜଳ ଅର୍ପଣ କରିବା ପାଇଁ ମନା କରିଥିଲି। ସେଥିରେ ମଧ୍ୟ କହିଥିଲି, ମୁଁ ଆଉଥରେ ଆପଣଙ୍କୁ ବୁଝେଇ ମଧ୍ୟ ଦେଉଛି ଅତି ସରଳ ଭାଷାରେ। ତ ଦେବୀ ବୃନ୍ଦା ହେଉଛନ୍ତି ଜଳନ୍ଧରଙ୍କର ପତ୍ନୀ ଥିଲେ। ଆଉ ଜଳନ୍ଧର ବହୁତ ଶକ୍ତିଶାଳୀ ହେଉଥିଲା, କାହିଁକିନା ତାଙ୍କ ପତ୍ନୀ ସତୀ ଥିଲେ, ପବିତ୍ର ଥିଲେ, ସେଥିପାଇଁ। ତ ତାଙ୍କର ସତୀତ୍ୱ ନଷ୍ଟ କରିବା ପାଇଁ ନାରାୟଣ ଜଳନ୍ଧରର ରୂପ ନେଇକି ଯାଇଥିଲେ। ଯେତେବେଳେ ଦେବୀ ବୃନ୍ଦାଙ୍କର ସତୀତ୍ୱ ନାରାୟଣ ନଷ୍ଟ କଲେ, ତ ତାପରେ ଏପଟେ ଜଳନ୍ଧରଙ୍କର ମୃତ୍ୟୁ ହେଲା। ତ ସ୍ୱାମୀଙ୍କର ମୃତ୍ୟୁ ଏମିତି ହେବା ଜାଣି ଆଉ ତାଙ୍କ ସତୀତ୍ୱ ନଷ୍ଟ କରିବା ଜାଣି ସେ ନାରାୟଣକୁ ଅଭିଶାପ ଦେଇଥିଲେ କି ଯାହାକୁ ସେ ଆରାଧ୍ୟ ଭାବିକି ଏତେ ବର୍ଷ ଧରି ପୂଜା କରି ଆସୁଥିଲେ, ତ ତାଙ୍କର ସତୀତ୍ୱକୁ ନଷ୍ଟ କରୁଛନ୍ତି ତାଙ୍କରି ପ୍ରଭୁ ନାରାୟଣ। ତ ସେ ତାଙ୍କୁ କ୍ରୋଧରେ ଅଭିଶାପ ଦେଲେ କି ତମେ ପଥର ଭଳିଆ କାମ କରୁଛ, ତ ତମେ ପଥର ହେଇଯାଅ, ହେଲା। ତ ତାପରେ ପ୍ରଭୁ ନାରାୟଣ ଶାଳଗ୍ରାମ ରୂପ ନେଲେ। ତ ଯେହେତୁ ଗୋଟେ ଭକ୍ତର ସତୀତ୍ୱ ନଷ୍ଟ କରୁଛନ୍ତି, ଗୋଟେ ଭକ୍ତକୁ ଅସହ୍ୟ ପୀଡ଼ା ଦେଇଛନ୍ତି ଭଗବାନ, ତ ଭଗବାନ ତା ସହିତ ବରଦାନ ମଧ୍ୟ ଦେଇଥିଲେ ଦେବୀ ବୃନ୍ଦାଙ୍କୁ କି ତମେ ତୁଳସୀ ରୂପରେ ଜନ୍ମ ନେବ ଆଉ ପୂଜା ପାଇବ ଆଉ ସଦା ସର୍ବଦା ବିଷ୍ଣୁପ୍ରିୟା ହେଇକି ରହିବ। ତ ତାପରେ ପ୍ରଭୁ ଶାଳଗ୍ରାମ ଆଉ ଦେବୀ ବୃନ୍ଦା ହେଲେ ମା ତୁଳସୀ। ତ ଇଏ ଯେଉଁ ବୃତ୍ତାନ୍ତ ହେଇଥିଲା, ଇଏ ଯେଉଁ ଘଟଣା ସବୁ ଘଟିଥିଲା, ଦେବୀ ବୃନ୍ଦାଙ୍କର ସତୀତ୍ୱ ଯେଉଁ ନଷ୍ଟ କରିଥିଲେ ନାରାୟଣ, ସିଏ ବାର ଥିଲା ରବିବାର। ତ ଯେହେତୁ ରବିବାର ଯେହେତୁ ସୂର୍ଯ୍ୟଙ୍କ ବାର, ତ ଦେବୀ ବୃନ୍ଦା ସୂର୍ଯ୍ୟଙ୍କ ଉପରେ ମଧ୍ୟ କ୍ରୋଧିତ ହେଇଥିଲେ କି ଗୋଟେ ସତୀର ସତୀତ୍ୱ ନଷ୍ଟ ହେଉଛି, ଗୋଟେ ପତ୍ନୀର ମାନେ ପବିତ୍ରତା ନଷ୍ଟ ହେଉଛି, ତ ଏସବୁ ଜିନିଷ ଦେଖିକି ବି ଚୁପ୍ ରହିଥିଲ। ସେଥିପାଇଁ ସେ ସେଇ ବାରରେ ମା ଶୟନ କରନ୍ତି, ମାନେ ରବିବାର ଦିନ ମା ଶୟନ କରନ୍ତି। ଯେହେତୁ ମା ରବିବାର ଦିନ ଶୟନ କରନ୍ତି, ତ ରବିବାର ଦିନ ତୁଳସୀ ଗଛର ତୁଳସୀ ପତ୍ରକୁ ଛିଡ଼େଇବା, ତା ସହିତ ତୁଳସୀକୁ ସ୍ପର୍ଶ କରିବା ବର୍ଜିତ ଅଟେ, ହେଲା।
ଯେହେତୁ ବର୍ଜିତ ଅଟେ, ଆମେ ଯେତେବେଳେ ମା ବୃନ୍ଦାବତୀଙ୍କୁ ଜଳ ଅର୍ଘ୍ୟ ଦେଇଥାନ୍ତି, ତ ତାର ଯେଉଁ ନିୟମ ଅଛି, ଆମେ 3 ଥର ଜଳ ଦେଇଥାନ୍ତି ମୂଳରେ, ତାପରେ ମୂଳରୁ ଉପରକୁ ଆମେ ଦେଇଥାନ୍ତି ଜଳ, ହେଲା। ସେଇଭଳି ଆମେ ଅର୍ପଣ କରିଥାନ୍ତି, ଯେଉଁଟା ନିୟମ ଅଛି। ତ ସେଭଳି ନିୟମ ଯେତେବେଳେ ଆମେ ସେଇ ନିୟମରେ ଯେତେବେଳେ ମାଆଙ୍କୁ ପାଣି ଅର୍ପଣ କରୁଛନ୍ତି, ତ ମାଆଙ୍କ ଶରୀରରେ ଯେଉଁ ପତ୍ର ଅଛି, ସେ ପତ୍ର ଯିଏ ଟିକେ ପାଚି ଯାଇଥାଏ ପତ୍ର, ସେ ଟିକେ ପବନ ହଉ କି ଟିକେ ପାଣି ପଡ଼ୁ, ସେ ଝଡ଼ି ପଡ଼େ, ହେଲା। ତ ମାଆଙ୍କର ମୂଳରେ ଯେତେବେଳେ ଆମେ ପାଣି ଦେବା, ମା ଟିକେ ହଲିବେ, ମାଆଙ୍କୁ ଟିକେ କଷ୍ଟ ହେବ। ତା ସହିତ ପତ୍ରରେ ଯେତେବେଳେ ଆମେ ପାଣି ଦେବା, ତ ପତ୍ରଟା ଝଡ଼ିବ। ଯେହେତୁ ରବିବାର ଦିନ ତୁଳସୀ ପତ୍ର ତୋଳିବା କି ତୁଳସୀ ପତ୍ର ମାନେ ତୁଳସୀ ଗଛକୁ ସ୍ପର୍ଶ କରିବା ମନା ହେଇଛି, ତ ଯେତେବେଳେ ଆମେ ଜଳ ଅର୍ପଣ କରିବା, ତ ମାଆଙ୍କୁ ସ୍ପର୍ଶ କଲେ, ବୁଝିହେଲା? ତ ସେଥିପାଇଁ ମୁଁ ମନା କରିଥିଲି ଯେ ଏଇ ହେଉଛି କାହାଣୀ। ତ ଆରି ପାଇଁ ଆମେ ରବିବାର ଦିନ ମା ବୃନ୍ଦାବତୀକୁ ଜଳ ଅର୍ଘ୍ୟ ଦେବାନି। ତ ଅନ୍ୟପଟେ ବି ଏମିତି ବି ଅଛି ଯେ ମା ରବିବାର ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖିଥାନ୍ତି। ତ ଯେହେତୁ ମାନେ ବ୍ରତ ରଖିଥାନ୍ତି, ତ ସିଏ ଧ୍ୟାନରେ ରହିଥାନ୍ତି। ଯଦି ଆମେ ଜଳ ଅର୍ପଣ କରୁଛନ୍ତି, ତ ମାଆଙ୍କର ଧ୍ୟାନ ଭଗ୍ନ ହେଇଥାଏ, ବୁଝିହେଲା? ତ ଇଏ ହେଉଛି ଦୁଇଟି କଥା, ଯେଉଁଟା ଦୁଇଟି କଥା କି ପୌରାଣିକ କଥାରେ ଅଛି। ଯଦି ଆପଣଙ୍କୁ ମାନେ ଆର ଶ୍ଲୋକ ମୁଁ ପାଇଲିନି, ବହୁତ ରିସର୍ଚ୍ଚ କରିଛି, କିନ୍ତୁ ଆର ଶ୍ଲୋକ ମୁଁ ପାଇଲିନି। ଖାଲି ବାସ୍ ଯେତିକି ଜାଣିଛି ମୁଁ ଆପଣଙ୍କୁ ଜଣାଉଛି। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କୁ ଏଇ ଦୁଇଟି କାହାଣୀ ମିଳିବ। ତ ଯେଉଁ ଜିନିଷ ମୁଁ ଜାଣିଛି, ସେଇ ଜିନିଷ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ଗ୍ରହଣ କରିବେ। ଯଦି ଆପଣଙ୍କୁ ଏ ଜିନିଷ ଭୁଲ ଲାଗିବ କି ମିଛ ବୋଲି ଲାଗିବ, ତାହେଲେ ଆପଣ ସ୍କିପ୍ କରିବେ। ଯିଏ ଯେମିତି କହୁଛନ୍ତି ଯେ ମାଆଙ୍କୁ ଆମେ ଡେଲି ଜଳ ଅର୍ପଣ କରିପାରିବା, ତ ଆପଣ ନିହାତି ରୂପରେ ଦେବେ, କିନ୍ତୁ ମାଆଙ୍କର ପୂଜା ବନ୍ଦ ହୁଏନି, ହେଲା। ପ୍ରତିଦିନ ମାଆଙ୍କର ପୂଜା ହୁଏ। ତ ଏବେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦେବା କି ନାହିଁ, ସେ ବିଷୟରେ ମଧ୍ୟ ମୁଁ କହିବି। ମାଆଙ୍କୁ ମନ୍ଦାର ଫୁଲ ମୁଁ ଦେଇଥାଏ, ଆଉ ଏ ପ୍ରଶ୍ନ ମଧ୍ୟ ଆସିଥାଏ। ଯେବେ ବି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ସେବେଠୁ ଆସିଛି। ମୁଁ ସେତେବେଳେ ବି ବୁଝେଇଥିଲି। ଆଉ ଏବେ ଯାହା ବି ପ୍ରୁଫ୍ ମୁଁ କଲେକ୍ଟ କରିଛି, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେବି। ଯଦି ଶ୍ଲୋକରେ କେଉଁଠି କିଛି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଶ୍ଲୋକ ଭୁଲ ହେବା ଭଲ ନୁହେଁ। ବାସ୍ ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏସବୁ ଜିନିଷ ଆରେଞ୍ଜ କରିଛି। ତ ଶ୍ଲୋକ ତ ମୁଁ ମୋ ମନକୁ ଲେଖିନି, ସେଇ ଶ୍ଲୋକକୁ ଆପଣଙ୍କୁ ଏବେ ଶୁଣେଇବି। ତା ସହିତ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରିବେ, ତା ସହିତ ମୁଁ ବୁଝେଇ ମଧ୍ୟ ଦେବି। ନାନା ବର୍ଣ୍ଣ ସୁପୁଷ୍ପାଣି ପଦ୍ମ କୈରବ ଲୁପ୍ତକେ ମନ୍ଦାର ପାରିଜାତାନି ପୁଷ୍ପାଣି ବିନିଯୋଜୟତ୍। ତ ଇଏ ହେଉଛି ମା ବୃନ୍ଦାବତୀଙ୍କର ଶ୍ଲୋକ। ଶ୍ଲୋକରେ ହିଁ କ୍ଲିଅର ଭାବରେ ଲେଖା ହେଇଛି ମନ୍ଦାର, ପାରିଜାତ, ଟଗର, ଚମ୍ପା, ଜୁଇ, ମାଳତୀ, ଏସବୁ ଫୁଲରେ ଆମେ ମାଆଙ୍କୁ ପୂଜା କରିପାରିବା, ହେଲା। ପ୍ରାୟ ସବୁ ପ୍ରକାର ଫୁଲରେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିପାରିବା। ତ ଏଥିରେ ଯେତେବେଳେ ଶ୍ଲୋକରେ ମନ୍ଦାର ଫୁଲ ପର୍ଟିକୁଲାର ଲେଖା ହେଇଛି, ତ ଆମେ ମାଆଙ୍କୁ ମନ୍ଦାର ଫୁଲ କିପରି ଦେବାନି, କେମିତି ଦେବାନି? ତ ଏସବୁ ଜିନିଷରେ ମୁଁ ଆଉ ଦ୍ୱିତୀୟ କଥା କିଛି କହିବିନି। ଶ୍ଲୋକ ବି ଯଦି ଆପଣଙ୍କୁ ଭୁଲ ଲାଗୁଛି, ତାହେଲେ ଆପଣଙ୍କୁ ଯିଏ ଯାହା କହୁଛି ଆପଣ ମାନନ୍ତୁ। ତ ଏବେ ମୁଁ ମା ମହାଲକ୍ଷ୍ମୀଙ୍କର ଯେଉଁ ଶ୍ଲୋକ ରହିଛି, ମନ୍ଦାର ଫୁଲ ଦେଇପାରିବେ କି ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆଉ ସ୍କ୍ରିନ୍ରେ ମଧ୍ୟ ଆପଣ ପଢ଼ିବେ। ମନ୍ଦାର ପାରିଜାତାଭ୍ୟା ପାଟଳି କେତକୀ ତଥା ମରୁବାମ ଅକ୍ଷରମ ଚୈବ ଗୃହାଣାଂ ସୁ ନମୋ ନମ। ତ ଇଏ ଶ୍ଲୋକ ରହିଛି ମା ମହାଲକ୍ଷ୍ମୀଙ୍କର। ମା ମହାଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଦିଆଯିବ ବୋଲି ଶ୍ଲୋକରେ କ୍ଲିଅରଲି ଲେଖା ହେଇଛି। ତାପରେ ଯେତେବେଳେ ବୈଭବ ଲକ୍ଷ୍ମୀ ପୂଜା ଆମେ କରିଥାନ୍ତି, ବୈଭବ ଲକ୍ଷ୍ମୀ ପୂଜା ଶୁକ୍ରବାର ହେଇଥାଏ, ଆଉ ବୈଭବ ଲକ୍ଷ୍ମୀ ପୂଜାରେ ନାଲି ମନ୍ଦାର ନିହାତି ରୂପରେ ଚଢ଼ାଯାଏ, ହେଲା। ଏନି ହାଉ ମା ନାଲି ମନ୍ଦାର ଆମେ ଦେଇଥାନ୍ତି। ଯେମିତି ମା ଲକ୍ଷ୍ମୀଙ୍କର ଆମେ ଯେତେବେଳେ ପୂଜା କରିଥାନ୍ତି, ମାଣବସା କରିଥାନ୍ତି କି ସୁଦଶା ବ୍ରତ କରିଥାନ୍ତି, ତ ଆମେ ପ୍ରଥମେ କ'ଣ ଖୋଜନ୍ତି? ପଦ୍ମ ଫୁଲ। ମାଆଙ୍କର ଅତି ପ୍ରିୟ ହେଉଛି ପଦ୍ମଫୁଲ ବୋଲି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ମାଆଙ୍କର ପଦ୍ମଫୁଲ ସହିତ ମାଆଙ୍କର ଗେଣ୍ଡୁ ଫୁଲ, ତା ସହିତ ଗୋଲାପ ଫୁଲ ଏବଂ ନାଲି ମନ୍ଦାର ମଧ୍ୟ ପ୍ରିୟ। ତ ଏ ଜିନିଷ ଯେତେବେଳେ ଶ୍ଲୋକରେ ଅଛି, ଆମ ଶାସ୍ତ୍ରରେ ଅଛି, ମିଛ ହେଇପାରିବ କି? ତ ବାସ୍ ମୁଁ ଆପଣଙ୍କୁ ଶ୍ଲୋକ ଦେଖେଇଲି, ତାର ମିନିଂ ମଧ୍ୟ ବୁଝେଇଲି, ତାପରେ ବାକି ଆପଣଙ୍କର ଇଚ୍ଛା, ହେଲା। ତାପରେ ଏବେ ମହାଲକ୍ଷ୍ମୀଙ୍କ ପୂଜାରେ ଶଙ୍ଖ ଫୁଙ୍କାଯିବନି, ଘଣ୍ଟି ବଜାଯିବନି, ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ତା ସହିତ ଶ୍ଲୋକ ମଧ୍ୟ ବୁଝେଇ ଦେଉଛି, ହେଲା। ଶିବାଗାରେ ଝଲକଞ୍ଚ ସୂର୍ଯ୍ୟାଗାରେ ଶଙ୍ଖକಂ ଦୁର୍ଗାଗାରେ ବଂଶୀବାଦଂ ମଧୁରಂ ଚ ନ ବାଦୟେତ୍। ମାନେ ଶିବ ମନ୍ଦିରରେ ଝାଞ୍ଜ ପିଟିବା ମନା ଥାଏ। ଶିବାଗାର ମାନେ ଶିବ ମନ୍ଦିର, ତ ପିଟିବା ବର୍ଜିତ ଅଟେ। ଝାଞ୍ଜ ମାନେ ଝଲକ ମାନେ ଝାଞ୍ଜ। ଆପଣ ଦେଖିଥିବେ ଗାଁ ମାନଙ୍କରେ ଝାଞ୍ଜ ଗୋଟେ ଥାଏ, ତାକୁ ବଜାନ୍ତି, ହେଲା। ମେଳା ଯେତେବେଳେ ହୁଏ ନା, ବହୁତ ସମୟ ମେଳା ହେଲା କି କାହାର ଯେଉଁ ସତ୍ୟନାରାୟଣଙ୍କ ପୂଜା ସମୟରେ ସେଇଟାକୁ ବଜେଇଥାନ୍ତି। ତ ଶିବ ମନ୍ଦିରରେ ଝାଞ୍ଜ ପିଟିବା ବର୍ଜିତ। ସୂର୍ଯ୍ୟାଗାରେ ସୂର୍ଯ୍ୟ ମନ୍ଦିରରେ ଶଙ୍ଖ ଫୁଙ୍କିବା ବର୍ଜିତ ଥାଏ। ଦୁର୍ଗାଗାରେ ଦୁର୍ଗା ମନ୍ଦିରରେ ବଂଶୀ ବଜେଇବା ମନା ଥାଏ, ହେଲା। ତା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଘଣ୍ଟି ବଜେଇବା ମନା ଥାଏ। ଯେଉଁଠି ମନ୍ଦିର, ହେଲା, ଏସବୁ ମନ୍ଦିରମାନଙ୍କରେ ବର୍ଜିତ। ଆଉ ମନ୍ଦିରମାନଙ୍କରେ କେଉଁଠି ବର୍ଜିତ? ଯେଉଁଠି ମହାଦେବ ଏକା ପୂଜା ପାଉଥିବେ ସେଠି ଝାଞ୍ଜ ପିଟା ଯିବନି। ଯେଉଁଠି ସୂର୍ଯ୍ୟ ମନ୍ଦିରରେ ଭଗବାନ ସୂର୍ଯ୍ୟ ଏକା ପୂଜା ପାଉଥିବେ ସେଠି ଶଙ୍ଖ ଫୁଙ୍କା ଯିବନି। ଯେଉଁଠି ମା ଦୁର୍ଗା ଏକା ପୂଜା ପାଉଥିବେ ସେଠି ବଂଶୀ ବାଦନ ହେବନି। ଆଉ ଯେଉଁଠି ମା ଲକ୍ଷ୍ମୀ ଏକା ପୂଜା ପାଉଥିବେ ସେଠି ଘଣ୍ଟିର ବାଦନ ହେବନି। ମା ମହାଲକ୍ଷ୍ମୀ ଏକା ପୂଜା ପାଉଥିଲେ, ଯଦି ନାରାୟଣ ସାଥିରେ ଅଛନ୍ତି ତାହେଲେ ସେଠି ଘଣ୍ଟି ମଧ୍ୟ ମାନେ ବାଜିବ, ତା ସହିତ ଶଙ୍ଖ ମଧ୍ୟ ଫୁଙ୍କାଯିବ। କାହିଁକିନା ମହାପ୍ରଭୁ ନାରାୟଣଙ୍କ ସହିତ ଅନ୍ୟ ଦେବୀ ଦେବତା ସମସ୍ତଙ୍କୁ ଘଣ୍ଟି ବାଦନ ବହୁତ ହି ପ୍ରିୟ ହେଇଥାଏ। ତ ଏସବୁ ଜିନିଷ ମନ୍ଦିରରେ ବାରଣ କରାଯାଇଛି, ଘରେ ବାରଣ କରାଯାଇ ନାହିଁ। ଏସବୁ ମନ୍ଦିର ପାଇଁ ବର୍ଜିତ, ଘରେ ନୁହେଁ। ଆମେ ଯେତେବେଳେ ଗୃହ ମନ୍ଦିରରେ ଠାକୁରଙ୍କୁ ପୂଜା କରୁଛନ୍ତି ନା, ତ ଏସବୁ କିଛି ବି ବାରଣ ନାହିଁ। ମା ମହାଲକ୍ଷ୍ମୀଙ୍କ ପୂଜାରେ ଆମେ ଘଣ୍ଟି ଧ୍ୱନି କରିପାରିବା। ତ ଏବେ ଶଙ୍ଖ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଶଙ୍ଖ ମା ମହାଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଶଙ୍ଖରେ ମାଆଙ୍କୁ ଅଭିଷେକ ମଧ୍ୟ କରାଯାଇଥାଏ। ସବୁ ପୂଜାରେ, ମା ମହାଲକ୍ଷ୍ମୀଙ୍କ ପୂଜାରେ, ଯେତେ ବି ନାରାୟଣଙ୍କ ପୂଜା ହେଉ, ମା ମହାଲକ୍ଷ୍ମୀ ପୂଜା ହେଉ, ଆମେ ଶଙ୍ଖ ରଖିଥାନ୍ତି। ହେଲା, ମାଆଙ୍କ ପୂଜାରେ ଶଙ୍ଖ ଲାଗିଥାଏ। କିନ୍ତୁ ମାଆଙ୍କ ପୂଜାରେ ମହିଳାମାନେ ଯେତେବେଳେ ଶଙ୍ଖ ଫୁଙ୍କିଥାନ୍ତି, ମା ଶଙ୍ଖ ଫୁଙ୍କାକୁ ଡରିଯାଆନ୍ତି ଆଉ ମା ସେ ଜାଗାରୁ ପଳାନ୍ତି। ଏ ଦୁଇଟି କଥା ଶାସ୍ତ୍ରରେ ରହିଛି। କିନ୍ତୁ ପୁରୁଷ ଯଦି ଶଙ୍ଖ ଫୁଙ୍କିବ ତାହେଲେ ମାନେ ଠିକ୍, ମାନେ ଉଚିତ, ମା ଡରିବେନି କି ମା ସେଠୁ ପଳେଇବେନି। ତ ଇଏ ଜିନିଷ ଯେଉଁ ଶାସ୍ତ୍ରରେ ଅଛି, ନିହାତି ରୂପରେ ଏଇଟା ଶାସ୍ତ୍ରରେ ଅଛି ଆଉ ଏଇଟା ସତ ବି, ମାନେ ଲେଖା ମଧ୍ୟ ହେଇଛି ଶାସ୍ତ୍ରରେ। କିନ୍ତୁ ମୋତେ ବୁଝି ଆସେନି ଏଇଟା କେତେ ଦୂର ଠିକ୍। କେଜାଣି କାହିଁକି ଏମିତି ଶାସ୍ତ୍ରରେ ଲେଖା ହେଇଛି ଯେ ମାଆଙ୍କର ତ ପୂଜାରେ ଶଙ୍ଖ ଲାଗିବ, ମାଆଙ୍କୁ ଶଙ୍ଖ ଅତ୍ୟନ୍ତ ପ୍ରିୟ, ତା ସହିତ ମାଆଙ୍କ ପୂଜାରେ ପୁରୁଷ ଫୁଙ୍କିଲେ ମା ଖୁସି ହେବେ, କିନ୍ତୁ ଗୋଟେ ମହିଳା ଯେତେବେଳେ ଶଙ୍ଖ ଫୁଙ୍କିବ ମା ଖୁସି ହେବେନି। ତ ଯେହେତୁ ଆମ ଶାସ୍ତ୍ରରେ ରହିଛି, ତ ଆମର ଧର୍ମ, ଆମେ ଆମ ଶାସ୍ତ୍ରକୁ ସମ୍ମାନ ଦେବା, ତା ସହିତ ଆମ ଶାସ୍ତ୍ରରେ ଯାହା ଅଛି ଆମେ ତାକୁ ମାନିବା। ହେଲା, ଯଦି ଅଛି ଆମେ ତାକୁ ନିହାତି ରୂପରେ ମାନିବା, ସମ୍ମାନ ମଧ୍ୟ ଦେବା। କିନ୍ତୁ ଶଙ୍ଖ ଫୁଙ୍କିବା ପାଇଁ ବାରଣ ସେତେବେଳେ ହେଇଛି ଯେତେବେଳେ ମା ମହାଲକ୍ଷ୍ମୀଙ୍କର ଏକା ପୂଜା ହେଉଥିବ, ଯେମିତି ମାଣବସା, ଯେମିତି ସୁଦଶା ବ୍ରତ। ସେହି ସମୟରେ ଯେତେବେଳେ ପୂଜା ହେଉଛନ୍ତି ସେ ସମୟରେ ଶଙ୍ଖ ଫୁଙ୍କା ହେବନି, କାହିଁକି ନା ମା ସେଠି ଏକା ପୂଜା ପାଉଛନ୍ତି, ତା ସହିତ ମହିଳାମାନେ ହିଁ ସେ ପୂଜା କରିଥାନ୍ତି। ହେଲା, ତ ମାଆଙ୍କ ସାମ୍ନାରେ, ମାଆଙ୍କ ସମ୍ମୁଖରେ ବସିକି ଶଙ୍ଖ ଫୁଙ୍କେଇବା ବର୍ଜିତ। କିନ୍ତୁ ଯେତେବେଳେ ଆମେ ଗୃହରେ ପୂଜା କରୁଛନ୍ତି ମାଣବସା ସମୟରେ, ବହୁତ ଲୋକଙ୍କର ଘରେ ଠାକୁର ଘରେ ମଧ୍ୟ ମାଣ ବସିଥାନ୍ତି। ହେଲା, ମୋ ଶାଶୁ ଘରେ ଠାକୁର ଘରେ ମାଣ ବସିଥାଏ, ମୋ ବାପ ଘରେ ମଧ୍ୟ ଠାକୁର ଘରେ ହିଁ ମାଣ ବସିଥାଏ। ତ ପୂଜା ଯେତେବେଳେ ମୁଁ ମାନେ ଠାକୁରଙ୍କର ଘରେ ଗୃହ ଦେବତାଙ୍କୁ ଯେତେବେଳେ ପୂଜା କରୁଥାଏ, ତ ସେତେବେଳେ ମୁଁ ଶଙ୍ଖ ଫୁଙ୍କିଥାଏ। ତ ମା ଏଠି ମାଣ କୁଢ଼େଇକି ମା ଏଠି ବସିଥାନ୍ତି, ଯେତେବେଳେ ଏପଟକୁ ଆସି ମୁଁ ଶଙ୍ଖ ଫୁଙ୍କିଥାଏ, ତ ମୁଁ ମାଆଙ୍କ ସାମ୍ନାରେ ନଥାଏ, ମାଆଙ୍କ ସାଇଡ଼୍ରେ ଥାଏ, ତ ମୁଁ ଶଙ୍ଖ ଫୁଙ୍କେ। ସୁଦଶା ବ୍ରତରେ ବି ସେଇଭଳି ମୁଁ ଯେଉଁଠି ସୁଦଶା ବ୍ରତ ମାଆଙ୍କୁ ବସେଇଥାଏ, ମାଆଙ୍କୁ ସ୍ଥାପନା କରିଥାଏ, ତ ସେ ସ୍ଥାନକୁ ଛାଡ଼ି ମୁଁ ଟିକେ ସାଇଡ଼କୁ ଆସିଯାଏ, ରାଇଟ୍ ହଉ ଲେଫ୍ଟ ହଉ, ଟିକେ ସାଇଡ଼କୁ ଆସିକି ମୁଁ ଶଙ୍ଖ ଫୁଙ୍କେ। କାହିଁକି ନା ଶଙ୍ଖ ସମସ୍ତଙ୍କ ଘରେ ପୁରୁଷମାନେ ଫୁଙ୍କି ପାରନ୍ତି ନାହିଁ, ପ୍ରାୟ ସମସ୍ତଙ୍କ ଘରେ ମହିଳାମାନେ ଶଙ୍ଖ ଫୁଙ୍କନ୍ତି। ଦ୍ୱିତୀୟ କଥା, ଯେତେବେଳେ ବି ପୂଜା ପାଠ ହେଉଛି ସବୁବେଳେ ପୁରୁଷ କ'ଣ ଆଭେଲେବୁଲ୍ ଥାଆନ୍ତି କି ଘରେ? ମହିଳାମାନେ ହିଁ ରହିଥାନ୍ତି। ତ ଶଙ୍ଖ ଫୁଙ୍କିବା ମହିଳାମାନଙ୍କର ହିଁ ଦାୟିତ୍ୱ ଥାଏ, ବୁଝିହେଲା? ତ ଯେଉଁ ଜିନିଷ ଶାସ୍ତ୍ରରେ ଅଛି, ଶାସ୍ତ୍ରରେ ଲେଖା ହେଇଛି, ତାକୁ ପରଫେକ୍ଟଲି ମାନେ ସାମ୍ନାକୁ ଆଣିବା ଦରକାର। ଆଧା ଅଧୁରା ଜ୍ଞାନ ବାହାରକୁ ଆସିଲେ ବହୁତ ଖତରନାକ, ବହୁତ ଭୟଙ୍କର ହେଇଥାଏ। ତ ଇଏ ହେଉଛି କିଛି ସେମିତିକା। ତ ଏଇସବୁ ଜିନିଷର ବାରଣ ରହିଛି ଆଉ ଏଇସବୁ ଜିନିଷ ଆମେ କରିପାରିବା, ବୁଝିହେଲା? ମାଆଙ୍କ ସାମ୍ନାରେ ବସିକି ଶଙ୍ଖ ଫୁଙ୍କିବା ବର୍ଜିତ ଥାଏ। କିନ୍ତୁ ଯେତେବେଳେ ଆମେ ଗୃହ ମନ୍ଦିରରେ ପୂଜା କରୁଛନ୍ତି କି ଯେମିତି ଦୀପାବଳି ସମୟରେ ମା ମହାଲକ୍ଷ୍ମୀଙ୍କ ସହିତ ଗଣେଶଜୀ ପୂଜା ପାଇଥାନ୍ତି, ମା ସରସ୍ୱତୀ ପୂଜା ପାଇଥାନ୍ତି, କଳସଙ୍କ ହିସାବରେ ଆମେ ପଞ୍ଚଦେବତାଙ୍କୁ ଆବାହନ କରିଥାନ୍ତି, ସେଠି ନବଗ୍ରହ ମଧ୍ୟ ପୂଜା ପାଇଥାନ୍ତି। ତ ଏତେ ସବୁ ଦେବାଦେବୀଙ୍କ ସାମ୍ନାରେ ଆମେ ବସିକି ଶଙ୍ଖ ଫୁଙ୍କି ପାରିବା, କାହିଁକିନା ମା ସେଠି ଏକା ପୂଜା ପାଉନାହାନ୍ତି। ଯେଉଁଠି ମା ଏକା ପୂଜା ପାଇବେ ସେଠି ମାନେ ଶଙ୍ଖ ମହିଳାମାନେ ଶଙ୍ଖ ବଜାଇବା ବର୍ଜିତ ଥାଏ। ତ ଭାବୁଛି ଏବେ ଆପଣ ସହଜରେ ସବୁ ଜିନିଷ ବୁଝିପାରିଥିବେ। ଯଦି ବି ଯେଉଁଠି କିଛି ବୁଝିପାରୁନଥିବେ କି ଯେଉଁଠି ଯଦି ଆପଣଙ୍କୁ କିଛି ଲାଗୁଥିବ ଭୁଲ କି କ'ଣ, ତ ଆପଣ ପଚାରିବେ। କିନ୍ତୁ ମୁଁ ଯେତିକି ଯାହା କହିବା କଥା ମୁଁ କହିଛି, ବାକି ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣ ସେ ଜିନିଷକୁ ଗ୍ରହଣ କରିବେ। ଆଉ ଯଦି ଆଜିର ଭିଡ଼ିଓରେ ମୋ ବାଣୀ ଦ୍ୱାରା କାହାକୁ କଷ୍ଟ ହୋଇଥାଏ, କାହା ହୃଦୟକୁ କିଛି ଆଘାତ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଯେହେତୁ ମୁଁ ଟ୍ରାଇପଡ଼ ସାଙ୍ଗରେ ଆଣିନି, ଏ ତ ମାନେ ଫୋନ୍ ରଖିବା ଟିକେ ଅସୁବିଧା ହେଉଛି, ସେଥିପାଇଁ ଭିଡ଼ିଓ ଯାହା ଯେମିତି ଆସିଛି ଆପଣ ଟିକେ ଆଜି ଆଡ଼ଜଷ୍ଟ କରିନେବେ। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ମୁଁ ବିଲକୁଲ ବି ଆପଣଙ୍କୁ କହିବିନି ଆପଣ ଲାଇକ୍ କରିବେ କି କମେଣ୍ଟ କରିବେ, କିନ୍ତୁ ଆପଣଙ୍କୁ ଯାହା ବି ଯେମିତି ଲାଗିଥିବ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା ମଧ୍ୟ କରିଥିବି। ଯାହା ବି ଆପଣଙ୍କର ମତାମତ ଥିବ ମୁଁ ତାକୁ ଗ୍ରହଣ ମଧ୍ୟ କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।